ହଁ, ବାହାଘର ପାଇଁ ଏବେ ତ ଶୁଭତିଥି ନାହିଁ, ଶୁଭତିଥି ଯାଇ 2 ମାସ ପରେ ପଡ଼ିବ।
ପଣ୍ଡିତେ, ଗୋଟିଏ ମାସ ଭିତରେ ଆପଣ ଗୋଟେ ଶୁଭବେଳା ବାହାର କରନ୍ତୁ, କାହିଁକିନା ମୁଁ ଏ ମାସେ ଭିତରେ ମୁଁ ରାଜାରାଣୀଙ୍କର ବାହାଘର କରିବା ପାଇଁ ଚାହୁଁଛି।
ଗୋଟେ ମାସ ଭିତରେ, ହଁ, ଗୋଟେ ମାସ ଭିତରେ ଶୁଭତିଥି ଅଛି। ହଁ, 27 ତାରିଖରେ ହଳଦୀ, ତା 2 ଦିନ ପରେ ସଙ୍ଗୀତ ଆଉ ମେହେନ୍ଦି, 30 ତାରିଖରେ ବାହାଘର। ୟାଠୁ ଭଲ ତିଥି ପୁରା ବର୍ଷକ ଭିତରେ ନାହିଁ।
ଆରେ ରାଜା, ଚାଲି ଯାଉଛୁ କୁଆଡ଼େ? ଶୁଣୁ।
ମୁଁ କହିଦଉଛି, ମୁଁ ବାହା ହେଇପାରିବି ନାହିଁ।
ଇସ୍, ମାର ଡାଲା। ଏ ରାନୀ ବାହା ହେବା ପାଇଁ କାହିଁକି ମନା କରିଦେଲେ? ସିଏ ତ ରାଜା ବାବୁକୁ ବାହା ହେବାକୁ ଚାହୁଁଥିଲେ ନା।
ରାନୀର ହେଇଛି କ'ଣ? ସେ ଏମିତି କହି କେମିତି ଚାଲିଗଲା?
ନା, ନାଇଁ, ମାନେ ତମେ ତା କଥା କାହିଁ ଶୁଣୁଛ? ତମେ ଚିନ୍ତା କରନି, ମୁଁ ତା ସାଙ୍ଗରେ କଥା ହେବି।
ମତେ କିନ୍ତୁ କୁହ କ'ଣ ହେଇଛି ତାର?
ଆରେ, ତାର କ'ଣ ହବ ଯେ, ତାର ମାନସିକ ଅବସ୍ଥାଟା ଠିକ୍ ନାହିଁ, ସେଟା ଆମେ ବୁଝିବା ଦରକାର ନା। ତା ସ୍ମରଣ ଶକ୍ତି ଚାଲିଯାଇଛି, ତାକୁ ଲାଗୁଛି ଯେମିତି ସେ ସବୁ ଅଚିହ୍ନା ଲୋକଙ୍କ ଭିତରେ ଅଛି। ସେ ଜାଣିପାରୁନି ସେ କ'ଣ କରୁଛି, କ'ଣ କହୁଛି, ସେସବୁ କିଛି ବି ସେ ଜାଣିପାରୁନି। ତାର କିଛି ମନେ ପଡ଼ୁନି। ସେ ତ ତା ବାପା ମାଆଙ୍କୁ ବି ଚିହ୍ନି ପାରିଲାନି, ତା ବେଷ୍ଟ ଫ୍ରେଣ୍ଡ ସନ୍ଧ୍ୟାକୁ ବି ସେ ଜାଣିପାରିଲାନି।
ଆଚ୍ଛା ପ୍ରିୟା, ମୋତେ ଗୋଟେ କଥା କହିଲ, ତମ ଦୁଇ ଜଣଙ୍କ ଭିତରେ ତ ଆଦୌ ପଡ଼ୁନଥିଲା, ଏବେ କେମିତି ଦୁଇ ଜଣ ଯାକ ଏକାଠି ହେଇଯାଇଛ?
ଇନ୍ଦ୍ର ମୋ କଥା ଶୁଣିବା ଅବସ୍ଥାରେ ବି ନାହାନ୍ତି। ସୋନିଟା ମୋତେ ବଡ଼ ହଇରାଣ କରୁଛି। ଯାହା କହିଦେଇ ଚାଲିଗଲା ସେ, ତାକୁ ମୁଁ ଏ ସମସ୍ତଙ୍କ ଆଗରେ କେମିତି ଘୋଡ଼େଇବି ବୋଲି ଭାବୁଛି।
ଆଚ୍ଛା ରୁହ ରୁହ ରୁହ, ତମ ଦୁଇ ଜଣଙ୍କ ଭିତରେ କିଛି ଗୋଟେ ଗେମ୍ ପ୍ଲାନ୍ ନାହିଁ ତ? କ'ଣ ଚାଲିଛି? ହଁ।
ଖାଲି କ'ଣ ରାନୀ, ଏଇ ଦେଖିଲନି ରାଜା ବି କେମିତି ମୁହଁ ଭାରି କରି ଚାଲିଗଲା। ଆଜିକାଲିର ପିଲାମାନେ କେତେବେଳେ ଯେ କ'ଣ ଭାବନ୍ତି କିଛି ବି କହିହେବନି। ଆଉ ସେମାନଙ୍କ ଦି ଜଣଙ୍କୁ ସିନା ବୟସ 18 ଟପିଲାଣି, ହେଲେ ଦି ଜଣଙ୍କର ପିଲାଳିଆମି ଏଯାଏଁ ଯାଇନି ନା।
ଶକ୍ତି ଚାଲି ଯାଇଥିବାରୁ ତାର ମାନସିକ ସ୍ଥିତିଟା ଏବେ ବି ଠିକ୍ ନାହିଁ। ସେ ବୋଧେ ତା ମନରୁ କ୍ଲିଅର ନୁହେଁ, ସେ ବୋଧେ ଏବେ ବାହା ହେବାକୁ ହିଁ ଚାହୁଁନି। ହଁ, ଆଉ ରାଜାର ମନର ଅବସ୍ଥାଟା କ'ଣ ସେଇଟା ମୁଁ ଠିକ୍ସେ ଜାଣିପାରିଲିନି। ଦୁହିଁଙ୍କ ମନର ଅବସ୍ଥା ଠିକ୍ ନ ହେବା ଯାଏଁ ମୁଁ ଭାବୁଛି ତାଙ୍କୁ ଟିକେ କିଛି ଦିନ ସମୟ ଦେବାଟା ଠିକ୍ ହେବ। ତାହେଲେ ଯାଇ ତାପରେ ବାହାଘର କଲେ ତାଙ୍କ ଦୁଇ ଜଣ ଭିତରେ ଆଉ ଖିଟକାଟ ହେବନି, ସେମାନେ ଭଲରେ ରୁହନ୍ତେ ନା କ'ଣ?
କେଉଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଖିଟକାଟ ହୁଏନି ବା ମନାନ୍ତର ହୁଏନି। ତମେ ସେସବୁ ବିଷୟରେ ଚିନ୍ତା କରନି। ପଣ୍ଡିତେ, ଆପଣ ସେଇ ତାରିଖଟା ପକ୍କା କରନ୍ତୁ। ରାଜା ରାନୀଙ୍କ ବାହାଘର 30 ତାରିଖରେ ହିଁ ହେବ।
ତମେ ଆଉ ଚିନ୍ତା କରନି ନାନୀ, ତମକୁ କଳେ ବଳେ କୌଶଳେ ସେ ଘର ଭିତରକୁ ଯିବାକୁ ହିଁ ହବ।
ବେଳେବେଳେ ଠିକ କାମ ପାଇଁ ବଙ୍କା ରାସ୍ତା ଧରିବାକୁ ପଡ଼େ।
ହଁ, ତୁ ଆଉ କିଛି ଚିନ୍ତା ନ କରି ଖାଲି ଭାବ, ରଙ୍ଗବତୀର ଉଦ୍ଦେଶ୍ୟକୁ ତତେ ଯେମିତି ହେଲେ ବି ପଣ୍ଡ କରିବାକୁ ହବ। ଆରେ ଚିନ୍ତା କରୁଛୁ କ'ଣ? ଆମେ କିଛି ଭୁଲ କହୁନୁ।
ଠିକ୍ ଅଛି, ମୁଁ ସେ ବହୁରୂପୀକୁ କିଡ଼ନାପ୍ କରିବା ପାଇଁ ରାଜି ଅଛି। ତା ଜାଗାରେ ସେ ଘରେ ମୁଁ ରହିବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ସେ ବହୁରୂପୀର ଯେମିତି କିଛି ବି ଅସୁବିଧା ନ ହୁଏ। ତମେ ତାକୁ ଲୁଚେଇ ରଖିବ, କିନ୍ତୁ ଏକଦମ ନିରାପଦରେ।
ହଉ ହେଲା।
ରଙ୍ଗବତୀ ଆଉ ପ୍ରିୟା ମାଙ୍କ ଯୋଜନା କ'ଣ କେବଳ ସେତିକି ଜାଣିବା ପାଇଁ ଆମକୁ ଏସବୁ କରିବାକୁ ହବ।
ଆଉ ଗୋଟେ କଥା ଭୁଲି ଯାନା ରାନୀ, ସତ ଜାଣିବା ସାଙ୍ଗକୁ ତୁ ସେ ଘରେ ରାଜା ସାଙ୍ଗରେ ରହିବା ପାଇଁ ସୁଯୋଗ ବି ପାଇବୁ।
କିନ୍ତୁ ସେ ବହୁରୂପୀକୁ ଆମେ କିଡ଼ନାପ୍ କରିବା କେମିତି?
ସେଇଟା ମୋ ଉପରେ ଛାଡ଼ିଦେ ନା।
ଏଇ ଲାଦ କୁମାଲି, ତୁ ଏମିତି ଅତୁତୁ କାହିଁକି? ତେ ନକଲି ଲାନି ସହିତ ଲାଦା ବାବୁଙ୍କର ବାହାଘର ଠିକ ହେଇଗଲା, ଆଉ ତୁ ଏଠି ଦାନ୍ତ ଦେଖଉତୁ ଅତୁତୁ। ଏଇ, ତୋ ମନେଲେ ଆଉ କଣ ଅତି କି? ହଁ।
ବା, ମୁଁ ତୋ ଝିଅ, ତୁ ମୋ ପାଇଁ ଚିନ୍ତା କରନା। କିନ୍ତୁ ଆଜି ସିଏ ତୋ ସାଙ୍ଗରେ ଯାହା କଲା କିଛି ଭଲ କଲାନି। ମୋ ବାକୁ କିଏ ଅପମାନ ଦବ ସେଇଟା ମୁଁ ଜମା ସହିପାରିବିନି। ତାକୁ ତା ଦଣ୍ଡ ନିଶ୍ଚୟ ମିଳିବ। ଏବେ ମୁଁ ବୁଝିପାରୁଛି ବା, ତୁ ଠିକ କହୁଥିଲୁ। ସେ ବହୁରୂପୀ ମୋ ରାସ୍ତାର କଣ୍ଟା ପାଲଟିଛି। ଏବେ ତାକୁ ରାସ୍ତାରୁ ହଟେଇବାକୁ ପଡ଼ିବ। ରାନୀ ପାଖରେ ସେ କେମିତି ପହଞ୍ଚିବ ତା ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ଇନ୍ଦ୍ର ଆଉ ପ୍ରିୟାର ଜିଦ୍ଦିବାଜିରେ ଯୋଉ ଲଢ଼େଇ ଚାଲିଛି ସେଥିରେ ପ୍ରିୟା ହାରିବ। ଆଉ ସେ ଇନ୍ଦ୍ର ଚାହିଁବ ସେ ନକଲି ରାନୀ ସାଙ୍ଗରେ ରାଜାବାବୁର ବାହାଘର ହଉ। କିନ୍ତୁ ସେ ବୋକା ଇନ୍ଦ୍ର ଜାଣିନି ଯେ ରାନୀ ମରିଯାଇଛି ଆଉ ରାନୀକୁ ମୁଁ ଇଏ ଯିଏ ଅଛି ସିଏ ରାନୀ ନୁହଁ, ସିଏ ହେଉଛି ବହୁରୂପୀ। ଆଉ ତାକୁ ରାନୀ ପାଖକୁ ପଠେଇବାର ସମୟ ଆସିଯାଇଛି।
ହ୍ୟାଲୋ,
ସେଇ ଯୋଉ ଝିଅଟା ଯାହାକୁ ମୁଁ ଜନ୍ମାଷ୍ଟମୀ ମେଳାରେ ମାରିବାକୁ କହିଥିଲି, ଏବେ ସମୟ ଆସିଗଲାଣି, ତାକୁ ଉପରକୁ ପଠେଇ ଦିଅ।
ତା ଫଟୋ ତମକୁ ମୁଁ ସେତେବେଳେ ପଠେଇ ଦେଇଥିଲି, ହେଲେ ଏବେ ଆଉ ଥରେ ପଠେଇ ଦଉଛି, ଯେମିତି ତମକୁ ଚିହ୍ନିବାରେ ଭୁଲ ହବନି।
ମତେ ଏଠି ଗାଈ ମଇଁଷି ଭାବିଛନ୍ତି, ଯେକୌଣସି ଖୁଣ୍ଟ ନେଇ ବାନ୍ଧିଦେବେ, ମତେ ବାହା ଦେଇଦେବେ। ନାଇଁ, ଆଉ ସହି ହବନି, ଆଉ ହବନି।
ଚୁପ୍ କର, ପାଟି ବନ୍ଦ କର। ଏଇଟା ତୋ ବାପ ଘର ନୁହେଁ ଯେ କାନ୍ଥକୁ ମାରିକି କାନ୍ଥ ଗଳେଇ ପକେଇବୁ।
ଏ ମୋ ବାପା ନା ଧରିବୁନି, ନହେଲେ ତୋ 14 ପୁରୁଷ ତତେ ମନେ ପକେଇଦେବି। କଣ ଏମିତି କଣ କଥାବାର୍ତ୍ତା କରୁଛୁ? ମତେ କିଣି ଦେଇଛୁ? ହଁ,
ପାଟି ଏକଦମ ଚୁପ୍। କଣ ଦରକାର ଥିଲା ସେଠି ଲୋକଙ୍କ ଆଗରେ ଏତେ କଥା କହିବା? ହଁ, ପରେ ଏକୁଟିଆ ବେଳେ କଥା ହେଇଥିଲେ ହେଇନଥାନ୍ତା?
କଥା ହବା ପାଇଁ ତୁ କଣଟା ବାକି ରଖିଛୁ? ହଁ, ବାଧ୍ୟ ହେଇ ମୁଁ ଏସବୁ କରିଛି। ଏ ତ ଚୁପ୍ ବସିଗଲୁ, କିଛି କରିପାରିଲୁନି, ସେଇଥିପାଇଁ ବାଧ୍ୟ ହେଇ ମୁଁ ପାଟି ଖୋଲିଲି। କଥା କହୁଛି।
ଯୁକ୍ତି କରନି। ମୁଁ ନଥିଲା ବେଳେ ତୁ ଯୋଉ ସବୁ କାରନାମା କରିନୁ, ଯୋଉ ନିଜର ଔକାତ ଦେଖେଇନୁ, ଇଚ୍ଛା ତ ଅଛି ତତେ ଗୁଳି କରି ମାରିଦେବା ପାଇଁ, ଖାସ କରି ରାନୀର ଜନ୍ମଦିନ ଦିନ। କଣ ଦରକାର ଥିଲା ତତେ ସେଦିନ ଏମିତି ନାଚିବା ପାଇଁ? ହଁ, କଣ ମନେ ଅଛି ନା ନାଇଁ?
ତୁ ଯାହା କହୁଛୁ କହ, କିନ୍ତୁ ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି। ତୋ ଉପରେ ତ ମୋର ଭରସା ନାହିଁ, ମତେ କାଇଁ ଲାଗୁନି ତୁ କିଛି କରିପାରିବୁ।
ଠିକ ଅଛି, ତୋର ଯାହା ଇଚ୍ଛା ହଉଛି ତୁ ସେଇଆ କର, ମୋର ବି ତତେ ଖାତିର ନାହିଁ। ମତେ ବୁଝିବାକୁ ଚେଷ୍ଟା କର। ଏଥିପାଇଁ ମୁଁ ଯେତିକି ଅସୁବିଧାରେ ପଡ଼ିବି, ତାଠୁ ଅଧିକା ଅସୁବିଧାରେ ତୁ ପଡ଼ିବୁ।
ଦୟାକରି ମତେ ଆଉ ଝାମେଲାରେ ପକାନି। ତୋର ଯୋଉ ପ୍ଲାନିଂ, ତୋର ଆଇଡିଆ, ଏଗୁଡ଼ା ସବୁ ମୋ ଦେହରେ ଯାଉନି। ଜଲ୍ଦି ମୋ ହିସାବ ପୁରା କରିଦେ, ମୁଁ ଏଠୁ ଚାଲିଯିବି।
ଏମିତି କେମିତି ହିସାବ ପୁରା କରିଦେବି? ଅଧା କାମ ଛାଡ଼ି ତୁ ଯାଇପାରିବୁନି। ମୋ କାମ ନ ସରିବା ପର୍ଯ୍ୟନ୍ତ ତତେ ଏଇଠି ହିଁ ରହିବାକୁ ପଡ଼ିବ।
ତୁ ମତେ ଧମକ ଦଉଛୁ? ହଁ, ମତେ ଧମକ ଦଉଛୁ ତୁ? ଶଳା ଦେବି ଯେ ଗୋଟେ।
ଧମକ ନୁହେଁ, ଏଇଟାକୁ ମୋର ଆଡଭାଇସ୍ ବୋଲି ଭାବ। ଶୁଣ, ତୁ ମୋ କାମ ପୁରା କରିଦେ, ମୁଁ ତତେ ଟଙ୍କାରେ ପୋତି ପକେଇବି। ପୁରା 5 ଲକ୍ଷ ଟଙ୍କାର ମୁଦି। ହୀରା ହେଉଛି ସମସ୍ତଙ୍କର ବେଷ୍ଟ ଫ୍ରେଣ୍ଡ। ସେ ଯାହା ପାଖକୁ ଯାଏ ସେ ଶାନ୍ତ ହେଇଯାଏ। ମୋ ଉପରେ ଭରସା ରଖ, ଯଥାଶୀଘ୍ର ସମ୍ଭବ ମୁଁ କିଛି ଗୋଟେ କରିବି।
ଠିକ ଅଛି, ମୁଁ ତତେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଦେବି। ତା ଭିତରେ ଯାହା ସମାଧାନ କରିବାର ଅଛି କର, ନହେଲେ।
ବାହାଘର ବନ୍ଦ କରିବାକୁ ହବ, କିନ୍ତୁ ସନ୍ଧ୍ୟା ଭିତରେ ମୁଁ କେମିତି ଏ ବାହାଘର ବନ୍ଦ କରେଇ ପାରିବି? ହେ ପ୍ରଭୁ, ମୋତେ ସାହାଯ୍ୟ କର। କ'ଣ କରିବି ମୁଁ, କ'ଣ କରିବି? ଆଜି ସନ୍ଧ୍ୟା ଭିତରେ ତାହା କେମିତି ସମ୍ଭବ ହବ?
ମୁଁ ମୋ ମନର ଦ୍ୱନ୍ଦ୍ୱ କେମିତି ଦୂର କରିବି? ରାନୀ ମୋ ପାଖରେ ଅଛି, କିନ୍ତୁ ସିଏ ଥିବା ମୁଁ ଅନୁଭବ କରିପାରୁନି କାହିଁକି? ଆଉ ବେଳେବେଳେ ପୁଣି ରାନୀ ଥିବାର ଫିଲିଙ୍ଗସ୍ ଆସୁଛି, ତା ପୁଣି ଖୁବ୍ ଗଭୀର, ପୁଣି ବେଳେବେଳେ ଜମା ନାହିଁ।
ରାଜା, ଦେଖିଲ, ଏଇଟା ହଉଛି ବାର୍ଥଡେ ଫଟୋ ରାନୀ ଆଉ ତୁମର। ଦେଖିଲ କେତେ ସୁନ୍ଦର ହେଇଛି।
ଫଟୋ ଟିକେ ଅନ୍ଧାରିଆ ହେଇଛି, ନହେଲେ ଯୋଡ଼ି କେମିତି ମାନୁଛି। ଇସ୍, ପୁରା ତ ମାର ଡାଲା ଆଉ।
ସେଦିନ ବାର୍ଥଡେରେ କେକ୍ କାଟିବା ବେଳେ ରାନୀ ଥିଲାଭଳି ମୋର ଫିଲିଙ୍ଗସ୍ ହେଲା କିଛି ସମୟ ପାଇଁ, କିନ୍ତୁ ଲାଇଟ୍ ଆସିବା ମାତ୍ରେ ସେ ଫିଲିଙ୍ଗସ୍ ଚାଲିଗଲା। କେମିତି?
ଇସ୍, ମାର ଡାଲା।
ଅପା, ଦେଖ ରାଜା ବାବୁ କେମିତି ଲାଜ କରୁଛନ୍ତି।
ଲାଜ ନା ଦୁଃଖ? ଦେଖ,
ସେ କେମିତି ମୁହଁ ଶୁଖେଇ ଚିନ୍ତା କରୁଛନ୍ତି। ରାଜା ବାବୁ, କ'ଣ ଭାବୁଛ?
ମା, ରାଜା, କ'ଣ ହେଇଛି? ତମ ମନ ଦୁଃଖ କାହିଁକି?
ଆରେ ରାଜା ବାବୁ, ତମର ଆଉ ରାନୀଙ୍କର ବାହାଘର ତିଥି ତ ସ୍ଥିର ହେଇସାରିଲାଣି, ଏବେ ତ ଖାଲି ମଜା କରିବା କଥା। ଜାଣିଛ, ବାହାଘର ପାଇଁ ବି ଯୋଗାଡ଼ ଯନ୍ତ୍ର ଆରମ୍ଭ ହେଲାଣି। ରାଜା ବାବୁ, ତମେ ବାହାଘର ପାଇଁ ଖୁସି ନାହଁ? ତମେ ତ ଖୁସିରେ ଉଛୁଳିବା କଥା। ରାନୀ ଆଉ ତମେ ଏକାଠି ହେବା ପାଇଁ ଜୀବନରେ କେତେ କଷ୍ଟ କରୁଛ। ତମ ଲଭ୍ ଷ୍ଟୋରିରେ ତ ସବୁ ଭିଲିଆନ ଶେଷ ହେଇଗଲେ। ଏବେ ରାନୀ ଆଉ ତମେ ବାହାଘର ପରେ ଖୁସିରେ ରହିବ।
ହଁ, ପୁରା ଯେମିତି ପରୀ କାହାଣୀ ଭଳି।
ନାଇଁ, ମୋତେ ସେମିତି କିଛି ବି ଲାଗୁନି।
ରାଜାବାବୁ, ତମେ ଖୁସି ହଉନ?
କାହିଁକି ରାଜା? ରାନୀ ସାଙ୍ଗରେ ତମ ବାହାଘର, ତମେ ଦୁଃଖ କରୁଛ କେମିତି?
କାହିଁକି ନା ରାନୀ ମୋ ପାଖରେ ଥିଲେ ମୋ ଭିତରେ ଯେଉଁ ଶିହରଣ ଆସେ, ମୁଁ ସେମିତି କିଛି ବି ଅନୁଭବ କରୁନି।